ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ବହୁତ ଲେଟ୍ରେ ମୁଁ ଆରମ୍ଭ କରୁଛି। ତ ଟିକେ ମୋର ଏ ଭିଡ଼ିଓଟା ଯେଉଁମାନେ ଦେଖୁଥିବେ, ଦେଖିବେ ମୋ ବ୍ୟାକଗ୍ରାଉଣ୍ଡରୁ ବହୁତ ଛୁଆଙ୍କର ଆବାଜ ଆସୁଛି, ତ ଟିକେ ସେଟା ଇଗ୍ନୋର କରିବେ, କାରଣ ମୋ ପାଖରେ ବର୍ତ୍ତମାନ ହେଉଛି ଛୁଆଙ୍କର ଲଞ୍ଚ ଟାଇମ୍। ତ ଛୁଆ ପିଲାମାନେ ଲଞ୍ଚ କରୁଛନ୍ତି, ତ ଟିକେ ଆବାଜ ଆସିବ, ପ୍ଲିଜ୍ ସେଇଟାକୁ ଟିକେ ଇଗ୍ନୋର କରିକି ଭିଡ଼ିଓଟାକୁ ଦେଖିବେ। ମୋର ଆଜିର ଭିଡ଼ିଓଟା ଲେଟ୍ ହେବାର କାରଣ, ମୋତେ ଟିକେ ଆଜି ଦେହଟା ଟିକେ ଭଲ ଲାଗୁନଥିଲା। ସେଥିପାଇଁ ମୁଁ ଭାବିଥିଲି କି ମୁଁ ଆଜି ବ୍ଲଗ୍ଟା ଦେବିନି, କିନ୍ତୁ ଆଜି ମୋ ପାଇଁ ମାନେ ଏତେ ବଡ଼ ଗୋଟେ ଖୁସିର ଖବର, ମୁଁ ମାନେ ଖୁସି ଜିନିଷଟା ଦେଖିଲି, ତ ଆଉ ମୁଁ ଆଉ ବ୍ଲଗ୍ଟା ନ ଦେଇକି ବି ରହିପାରୁନି। ତ ମୁଁ ଆଜି ଯେମିତି ହଉ ଗୋଟେ ଆଜି ଛୋଟ ଛୋଟ ମୋଟ ବ୍ଲଗ୍ଟା ଆଜି ଗୋଟେ ନିଶ୍ଚିତ ମୁଁ ଦେବି। ତ ମୋର ଦେଖିଲେ ସବୁ କାମ ସରିଯାଇଛି। ମୁଁ ବି ଆଜି ସକାଳୁ ଉଠିକି ଗୁନୁ ମାମାଙ୍କର ବି କୌଣସି କାମ ଆଉ ବାକି ନାହିଁ। ଗୁନୁ ମାମା ଆଜି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛନ୍ତି। ସବୁ କାମ ଗୁନୁ ମାମାଙ୍କର ବି ସରିଯାଇଛି, ଖାଲି ଗୁନୁ ମାମା ଏବେ ଖାଇବେ। ଆଉ ମୁଁ ବି ଦେଖ ମୋର ଆଜି ଠାକୁର ପୂଜା ଫାକୁର ପୂଜା ମୁଁ ସବୁ କାମ ସାରି ଦେଇକି, କିନ୍ତୁ ବ୍ଲଗ୍ଟା ବନେଇବିନି ବୋଲି ମୁଁ ଆରାମସେ ଟିକେ ଆସିକି ଶୋଇଥିଲି, ଦେହଟା ଟିକେ ଭଲ ଲାଗିଲାନି। ତ ବ୍ଲଗ୍ଟା ତ ଦେବାର ଆହୁରି ମୋର ଏଠି ସ୍ପେଶାଲ୍ କାରଣ ଅଛି, ସେଇଟା ମୁଁ କହିବି। ତ ମୁଁ ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ମାନେ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନେ ମୋତେ ଏତେ କମ୍ ଦିନ ଭିତରେ ଗୁନଗୁନ ଚ୍ୟାନେଲକୁ, ଗୁନଗୁନକୁ ଏତେ ମାନେ ଭଲ ପାଇବା ଦେଇଛନ୍ତି, ଏତେ ସପୋର୍ଟ ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ଆଉ ଗୁନଗୁନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଦେଖ, ମୁଁ ସବୁବେଳେ ମାନେ ନିଜକୁ ମାନେ ଏତେ କଷ୍ଟ ଲାଗୁଥିଲା ଜୀବନଟା ମୋର ଆଗେ। ମୋତେ ସବୁବେଳେ ଲାଗେ ମୋ ଠାରୁ ଦୁଃଖିତ ଆଉ ଦୁନିଆରେ ବି କେହି ନାହାନ୍ତି। ଗୁନଗୁନକୁ ଚେହେରାଟା ଦେଖିଥିଲେ ମୋ ଜୀବନଟା ସତେ ବହୁତ କାନ୍ଦି ଯାଉଥିଲା। ତ ଆଜି ମୋତେ ଟିକେ ମତଲବ ମୁଁ ନିଜକୁ ଇଏ ଲାଗୁଛି କି ମୁଁ ଆଜି ଏକଲା ନୁହେଁ। ଯେଉଁଗୁଡ଼ାକ ମୁଁ ଦେଉଛି, ଗୁନଗୁନକୁ ଦେଖାଉଛି, ଆପଣମାନେ ଗୁନଗୁନ କେତେ ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି ଗୁନଗୁନ ଚ୍ୟାନେଲକୁ। ସେଥିପାଇଁ ମୋତେ ଲାଗୁଛି ମୁଁ ଏକଲା ନୁହେଁ, ଗୁନଗୁନ ସାଙ୍ଗରେ ଆପଣମାନେ ବି ଅଛନ୍ତି, ଆପଣମାନଙ୍କ ଭଲ ପାଇବା ତା ସାଙ୍ଗରେ ଅଛି। ସେଥିପାଇଁ ମୋତେ ଆଉ ଡର ଲାଗେନି କି ମୁଁ ତାକୁ ପାଳି ପାରିବିନି, ଆଗେ ଚାଲିକି ମୁଁ କ'ଣ କରିବି, ମୋତେ ଆଉ କିଛି ବି ଡର ଲାଗେନି। ମୋତେ ବହୁତ ସାହସ ମିଳିଯାଇଛି କି ମୁଁ ଗୁନଗୁନକୁ ଜୀବନ ସାରା ମୁଁ ତା ମାନେ ଛାଇ ଭଳିଆ ମୁଁ ତା ପାଖରେ ରହିପାରିବି, ମୁଁ ତାର ସେବା କରିପାରିବି। ତ ସେଇଟା ସେଠି ଖାଲି ସମ୍ଭବ ହେଇଛି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁଟା ମୁଁ ଆଜି ମାନେ ମୁଁ ଏଇ ସାହସଟା ଜୁଟେଇ ପାରିଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଦୁଃଖୀ ମାନେ ବିଲକୁଲ ବି ଆଉ ମୁଁ ଦୁଃଖୀ ନେଇକି ଭଗବାନ ମୋତେ ଗୋଟେ ଏମିତି ଛୁଆ ଦେଇଛନ୍ତି ଯାହାକୁ ନେଇକି ମୁଁ କେମିତି ଚାଲିବି, କ'ଣ କରିବି, ଆଉ ମୁଁ ସେଥିପାଇଁ ଟିକେ ବି ଦୁଃଖୀ ନାହିଁ। ମୁଁ ବହୁତ ସାହସ ମୋ ଭିତରେ ଆସିଯାଇଛି କି ହଁ, ମୁଁ ପାରିବି। ତ ଭଗବାନ ମୋତେ ସେଇଥିପାଇଁ ତ ବାଛିଛନ୍ତି। ଆଉ ଗୁନଗୁନକୁ ଯଦି ମୁଁ ପାଳି ନ ପାରିବି, ତ ମୋ ଜୀବନ ଆଉ ମାନେ ବି ଆଉ କିଛି ରହିବନି। ଦେଖ ତା ହସ ଦେଖ, ସିଏ ଦେଖ କେମିତି ଖୁସିରେ ନାଚୁଛି ପଛପଟେ ଗୀତଟା ଶୁଣିକି କେମିତି। ଆଉ ରହିଲା କାଲିର ବ୍ଲଗ୍ କଥା। କାଲିର ବ୍ଲଗ୍ ଭିଡ଼ିଓ ବ୍ଲଗ୍ଟା ଯେଉଁମାନେ ଦେଖିଥିବେ, ସେମାନେ ନିଶ୍ଚିନ୍ତ କନଫ୍ୟୁଜ୍ ହେଇଯାଇଥିବେ, କାରଣ ମୁଁ କାଲି ମିନୁସ୍ ଏମାଜିଂ ୱାର୍ଲଡ଼ର ଚ୍ୟାନେଲ୍ ବିଷୟରେ କହିଥିଲି। ତାଙ୍କର ଯେଉଁ ଝିଅ ଅଛି ଗୋଟେ, କୁମକୁମ ତା ନାଁ, ସେ ବିଲକୁଲ ଗୁନଗୁନ ଭଳିଆ ଦେଖିବାକୁ। ଆପଣମାନେ ଥମ୍ବନେଲ୍ ଦେଖିକି ନିଶ୍ଚିତ ବୁଝିପାରୁଥିବେ। ଦେଖ କେତେ ଚେହେରା କୁମକୁମର ଆଉ ଗୁନଗୁନର ଚେହେରା କେତେ ମିଶେ। ଆପଣମାନେ ଯଦି ଭିଡ଼ିଓଟା ଦେଖିଥିବେ, ତାହେଲେ ନିଶ୍ଚିତ ଜାଣିପାରୁଥିବେ। ତ ବହୁତ ଭଲ ପାଇବା ଦିଅନ୍ତୁ ଆଉ ମିନୁସ୍ ଏମାଜିଂ ୱାର୍ଲଡ଼ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ, ମିନୁ ଦିଦିକୁ ବି ସେତିକି ସପୋର୍ଟ କରନ୍ତୁ। ତ ଏଇଟା ତ ଥିଲା ମିନୁ ଏମାଜିଂ ୱାର୍ଲଡ଼ ଚ୍ୟାନେଲର ମିନୁ ଦିଦିଙ୍କର କଥା, କୁମକୁମର କଥା। ତ ମୋତେ ଆହୁରି ଗୋଟେ ଖୁସି ଖବର ଆଜି ମିଳିଲା। ତ ଆହୁରି ଗୋଟେ ମୋ ଭଳିଆ ଜଣେ ଦୁଃଖୀ ମା, ତ ସିଏ ଆଜି ମୋତେ ତାଙ୍କ ଭିଡ଼ିଓରେ ମୋ ଚ୍ୟାନେଲଟାକୁ ମେନସନ୍ କରିଥିଲେ। ମୋ ଭଳିଆ ଜଣେ ମା, ଦୁଃଖୀ ବି ତ ତାଙ୍କୁ କହିବାନି, ଆମେ ସବୁ ଦୁଃଖୀ ମା ନୁହେଁ, ଆମେ ସବୁ ସ୍ପେଶାଲ ମା କହିଲେ ଚଳିବ, ସ୍ପେଶାଲ ମମି। ଆଉ ତାଙ୍କ ଭିଡ଼ିଓରେ ସିଏ ଆଜି ଗୁନଗୁନର ଚ୍ୟାନେଲଟାକୁ ମେନସନ୍ କରିଥିଲେ। ତାଙ୍କ ନାଁଟା ହେଲା ସୌର ସବିତା ଆଚାର୍ଯ୍ୟ। ତ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସିଏ କାଲି ମୋର ଭିଡ଼ିଓଟା ଦେଖିଥିଲେ ଆଉ ଗୁନଗୁନକୁ ମତଲବ ଗୁନଗୁନ ପାଇଁ କମେଣ୍ଟସ୍ ବି ଦେଇଥିଲେ, ଆଉ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ତାଙ୍କ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଆଉ ତାଙ୍କୁ ବି ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତାଙ୍କ ଚ୍ୟାନେଲ ନାଁ ହେଲା ସୌର ସବିତା ଆଚାର୍ଯ୍ୟ। ଆଉ ସୌର ସବିତା ଆଚାର୍ଯ୍ୟ, ତାଙ୍କ ନାଁଟା ପିଙ୍କି ସେମିତି ସିଏ କିଛି କାଲି ଲେଖିଥିଲେ। ତ ମୋ ଭିଡ଼ିଓଟା ଦେଖିକି ସେ ମୋତେ କମେଣ୍ଟସ୍ କରିଥିଲେ।
ତ ଆଜି ସେ ଗୁନଗୁନ ବିଷୟରେ ବି କହିଥିଲେ। ତ ତାଙ୍କର ଗୋଟେ ପୁଅ ଅଛି, 7 ବର୍ଷ ହେଲାଣି। ତ ତାଙ୍କର ମାନେ ସିଏ ଗୁନଗୁନ ଆଉ କୁମକୁମ ଭଳିଆ ବିଲକୁଲ ବି ନୁହଁ। ସିଏ ଚାଲିପାରେ, ମାନେ ସବୁ କରିପାରେ, ନିଜେ ସବୁ କାମ କରିପାରେ। କିନ୍ତୁ ସିଏ ତାର ପ୍ରୋବ୍ଲେମଟା ହେଲା ସେ କଥା କହିପାରେନି ଆଉ ଟିକେ ହାଇପର ହୁଏ, ବହୁତ ହାଇପର ହୁଏ, ଯେଉଁଟାକି ତାକୁ ସମ୍ଭାଳିବା ମୁସ୍କିଲ ହେଇଯାଏ ତାଙ୍କ ପାଇଁ। ତ ସେଇଟା ବି ତାଙ୍କର ଗୋଟେ କଷ୍ଟ। ତ ଆମ କଷ୍ଟ ତ ଛାଡ଼, ସିଏ ଆମ କଷ୍ଟକୁ ଦେଖିକି ତାଙ୍କ କଷ୍ଟଟା ସିଏ ଭୁଲି ଯାଉଛନ୍ତି। କାରଣ ଆମ ପିଲାଙ୍କ ଠାରୁ ତାଙ୍କ ପିଲା ବହୁତ ମାନେ ଭଲ କଣ୍ଡିସନରେ ଅଛି। ତାଙ୍କୁ ସେମିତି କିଛି ଆମ ଭଳିଆ କାମ କରିବାକୁ ପଡ଼ୁନି। ଯେମିତି ଆମେ ଗୁନଗୁନ ଆଉ କୁମକୁମର କାମ ଆମେ ସବୁ କରୁଛୁ, ସେମିତି କିଛି ତାଙ୍କୁ କରିବାକୁ ପଡ଼ୁନି। ତଥାପି ତାଙ୍କର ଗୋଟେ କଷ୍ଟ। ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଯେଉଁ କଷ୍ଟ ଭଗବାନ ତାଙ୍କୁ ଏଇ ଯେଉଁ ଦେଇଛନ୍ତି, ତାଙ୍କ ପିଲାଟା କଥା କହିପାରୁନି, ତ ଭଗବାନ କରନ୍ତୁ ସେ ବହୁତ ଜଲ୍ଦି ଭଲ ହେଇଯାଉ ଆଉ କଥା କହୁ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆପଣମାନେ ସୌର ସବିତା ଆଚାର୍ଯ୍ୟ ଚ୍ୟାନେଲକୁ ଯାଇକରି ତାଙ୍କ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ସେ ଯେଉଁ ଭିଡ଼ିଓଟି ଗୁନଗୁନ ବିଷୟରେ କହିଥିଲେ, ମୁଁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ଏମିତି ଗୁନଗୁନକୁ ସପୋର୍ଟ କରନ୍ତୁ ଆଉ ଗୁନଗୁନ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ତ ମୋ ତରଫରୁ ଆଉ ଗୁନଗୁନ ତରଫରୁ ସୌର ସବିତା ଆଚାର୍ଯ୍ୟକୁ ବହୁତ ବହୁତ ଧନ୍ୟବାଦ। ଆଜିର ବ୍ଲଗ୍ର ମୋର ମେନ୍ କାରଣ ମୋତେ ଏଇଟା ଖୁସି। ମୁଁ ଆଜି ସକାଳୁ ସକାଳୁ ଯେତେବେଳେ ଗାଧୋଇବାକୁ ଯାଉଥିଲି, ମୁଁ ତାଙ୍କ ଭିଡ଼ିଓଟା ଦେଖିଲି। ତ ଦେଖିଲା ପରେ ମୁଁ ତାପରେ ସେତେବେଳେ ପର୍ଯ୍ୟନ୍ତ ମୁଁ ଆଜି ଡିସାଇଡ଼୍ କରିନଥିଲି ଆଜି ତ ବ୍ଲଗ୍ଟା ଦେବି। କିନ୍ତୁ ତାଙ୍କ ଭିଡ଼ିଓଟା ଦେଖିଲା ପରେ ମୁଁ ଭାବିଲି, ନା, ମୋତେ ଆଜି ଭିଡ଼ିଓଟା ମୁଁ ଦେବି। ତାଙ୍କୁ ଦେଖି ତାଙ୍କ ଭିଡ଼ିଓଟା ମୁଁ ଆଜି ଡିସାଇଡ଼୍ କଲି ଭିଡ଼ିଓଟା ଦେବି। ନହେଲେ ଏମିତି ଆଜି ବ୍ଲଗ୍ ଦେବାର କୌଣସି ମୋଟିଭ୍ ନଥିଲା ମୋର ଆଜି। ତ ଏଇଟା ଥିଲା ମୋର ମେନ୍ ରିଜନ୍। ତ ଗୁନୁ ମାମା ତ ଗାଧେଇକି ଏବେ ବସିଛନ୍ତି। ଆଉ ଗୁନୁ ମାମାଙ୍କ ବିଷୟରେ ଆଜି ଗୋଟେ ବଡ଼ ଭଲ କହିଦେଉଛି। କାଲି 2-3 ଦିନ ହେଲା ଗୁନଗୁନ ଦେଖୁଛ କେମିତି ଜିଦି କରୁଛି। ସକାଳ ହେଲା ବେଳକୁ କାନ୍ଦିକି ଆଉ ଘରେ ରଖେଇ ଦେଉନି କି ବାହାରକୁ ଚାଲ, ବାହାରକୁ ଚାଲ। ତାକୁ ଆଣିକି ଏଇ ଦୁଆର ମୁହଁ ପାଖରେ ବସେଇଲା ପର୍ଯ୍ୟନ୍ତ ବି ସିଏ ମତଲବ କାନ୍ଦିବା ତାର ବନ୍ଦ ହେଉନି କି ନା ଏଇଠି ବସିବାନି, ଏକଦମ ବାହାରକୁ ଯିବା। ବର୍ତ୍ତମାନ ଏତେ ଖରା ହେଉଛି, ଆପଣମାନେ ତ ଦେଖୁଥିବେ କି ମାନେ ଘରେ ବି ରହି ହେଉନି, ଏତେ ଗରମ, ଏତେ ଖରା ବର୍ତ୍ତମାନ। କିନ୍ତୁ ସେ ପିଲା ବୁଝୁନି। ତ ଆଜି ତାକୁ ବହୁତ ଏତେ କାନ୍ଦିଛି ଆଜି ସେ ସକାଳୁ ଏଇ ବାହାରକୁ ଯିବା ଲାଗି। ତାକୁ ଆଣି ମୁଁ ଦ୍ୱାର ପାଖରେ ବସେଇଥିଲି, ତଥାପି ସେଠି କାନ୍ଦିଲା କାନ୍ଦିଲା। ତ କେତେ ସମୟ ସେଠି ବୁଝେଇଲି, ଇଏ କଲି, କାହିଁ ସେ ବୁଝନ୍ତା। ତାପରେ ସେଇଠି ବସିକି ଖାଇଲା, ସେଇଠି ବ୍ରସ୍ କରେଇଲି, ସେଇଠି ତାକୁ ଖୁଆଇଲି। ଖୁଆଇକି ଯାଇକି ତାପରେ ସେଇଠି ସେ ବସିକି ରହିଲା 11ଟା ପର୍ଯ୍ୟନ୍ତ। ସେଇ ଦ୍ୱାର ମୁହଁରେ ହିଁ ବସିକି ଥିଲା। ଯିଏ ଯାଉଛି ତାକୁ କହୁଛି, ମୋତେ ବାହାରକୁ ନେଇକି ଚାଲ। ତାପରେ ମୁଁ ଗାଧେଇଲି, ଗାଧେଇକି ତାକୁ ଗାଧେଇ ଦେଲି। ଗାଧେଇ ଦେଲା ପରେ ଟିକେ ପୁଣି ଗାଧେଇକି ତା ଭିତରକୁ ଆଣିକି ବସିଲି। ତାପରେ ବି ସେଇ କଥାଟା ତାର ମନେ ପଡ଼ିଗଲା କି ବାହାରକୁ ଯିବା ପାଇଁ। ତ ଆପଣ ଦେଖିବେ କି ଖରା ହେଉଛି ବାହାରେ, କିନ୍ତୁ ତା ଜିଦି, କିନ୍ତୁ ଜିଦି ଯେ ସେ ବାହାରେ ବସିବ। ତ ଏଇଭଳିଆ ପିଲାମାନେ ଯାହାର ଅଛନ୍ତି, ସେମାନେ ନିଶ୍ଚିନ୍ତ ବୁଝିପାରୁଥିବେ। ଏମାନଙ୍କୁ ଯଦି ଗୋଟେ ଅଭ୍ୟାସ ତୁମେ ଗୋଟେ ଦିନ କରେଇଦେବେ, ସେ ଠିକ୍ ସେଇ ଟାଇମ୍ର ତା ପରଦିନ ସେଇ ଜିଦିଟା କରନ୍ତି। ଆଉ ଏମିତି ଏମାନଙ୍କୁ ତ ବୁଝିବା ବହୁତ ମୁସ୍କିଲ। ମାନେ କ'ଣ ୟାକୁ ତ ଡାନ୍ସ, ମାନେ ତୁମେ ଯେଉଁ ଛୁଆମାନଙ୍କୁ ଟିକେ ରାଗିଲେ ମା' ମାନେ ଇଏ କରନ୍ତି ନା, ସେମିତି ତ କହିପାରିବନି। କହିଲେ ତ ମାନେ ପୁରା ପୃଥିବୀଟା ଫଟେଇ ଦେବେ। ତ କେତେ କାନ୍ଦିବ ସିଏ, ତାକୁ ତ କେବେ ମୁଁ ମାନେ ଜୋରରେ କିଛି କହିପାରେନି। ତ ଯାହା ବି ହଉ, ଟିକେ ଗାଧେଇ ପାଧେଇ ଟିକେ ବୁଝିକି ବସିଛି। ତ ଏବେ ତାକୁ ମୁଁ ଯାଉଛି ତାକୁ ଖୁଆଇଦେବି। ଖୁଆଇ ସାରିଲା ପରେ ପରେ ଶୁଆଇବି। ଶୁଆଇ ସାରିଲା ସେ 4:30 5ଟା ଖଣ୍ଡେ ହେଲେ, ତଥାପି ଟିକେ ଖରାଟା ଯାଇନଥାଏ, ବାହାରଟା ଏତେ ଗରମ ହେଇଯାଏ ତଳଟା। ତ ମୁଁ ଆଜି କ'ଣ କରିବି, ସେ ତଳଟା ଗୋଟେ ପାଣି ଢାଳିକି ଆଗେ ଥଣ୍ଡା କରିବି, ତାପରେ ମ୍ୟାଟ୍ଟା ବିଛେଇକି ତାକୁ ବସେଇବି। କିନ୍ତୁ ବହୁତ ସେ ହଇରାଣ କଲାଣି କାଲିଠାରୁ ବାହାରକୁ ଯିବା ନାଁର। ବହୁତ କାନ୍ଦୁଛି ସେ, ବହୁତ କାନ୍ଦୁଛି କି ମୋତେ ବାହାରକୁ ନେଇ ଚାଲ। ଆରେ ଏଇଗୁଡ଼ା ଦେଖିଲା ବେଳକୁ ଟିକେ କଷ୍ଟ ଲାଗୁଛି ମୋତେ, କାରଣ ଛୁଆମାନେ ଚଲାବୁଲା କଲେ ତାକୁ ବି ସେମିତି ଲାଗୁଛି କି ମୁଁ ବି ବାହାରକୁ ଯାଆନ୍ତି। ତାକୁ ସେମିତି ଲାଗେ ମୁଁ ବି ବାହାରେ ଯାଆନ୍ତି, ବୁଲନ୍ତି। କିନ୍ତୁ ସେଇଟା ନା ମୁଁ ବୁଝେଇ ଦିଏ କି ଖରା ହେଉଛି, ବାହାରକୁ ନେଇପାରିବିନି। କିନ୍ତୁ ସେ ନିଜକୁ ମାନେ କଷ୍ଟଟା କେତେ ହେଉଛି ଏଇଠି କି ସେ ଯାଇପାରୁନି ବୋଲି, ଅନ୍ୟ ଉପରେ ଡିପେଣ୍ଡ କରୁଛି ବୋଲି ସେ କେତେ ଲୋକଙ୍କୁ କହୁଛି। ଯିଏ ଯାଉଛି, ତା ବାପା ଆସିବେ, ତାକୁ ବି କହିବ, ଦିଦି ଯିବ ତାକୁ କହିବ, ସୁମିତ୍ରା ଆସିବ, ରାସ୍ତାରେ ଯାଉ ଯିବା ଆସିବା କରୁଥିବ, ଯିଏ ସେ ରାସ୍ତାରେ ଯିବ ସମସ୍ତଙ୍କୁ କହିବ କି ମୋତେ ଟିକେ ବାହାରକୁ କରିଦିଅ। ଏଇଟା ମୋତେ ବହୁତ କଷ୍ଟ ଲାଗୁଛି ତା ଦେଖିକି। ସେ ନିଜେ ଚାଲି ପାରୁଥାନ୍ତା, ସେ ଆଜି କାହାକୁ ଉପରେ ଡିପେଣ୍ଡ କରନ୍ତାନି କି ମୋତେ ଟିକେ ବାହାରକୁ ନେଇକି ଚାଲ। ତାକୁ ଯେତେ ବୁଝେଇଲେ ବି ମୋ ଭିତରଟା ତ ମୋତେ କଷ୍ଟ ହେଉଛି ଏ ଜିନିଷଟା ଭାବିଲା ବେଳକୁ। କିନ୍ତୁ ମୁଁ ଚେଷ୍ଟା କରିବି ସବୁବେଳେ କି ତାକୁ ଏଇ ଜିନିଷଟା କେବେ ଫିଲ୍ ନ ହଉ କି ମୁଁ ଚାଲିପାରୁନି, ମୁଁ କଥା କହିପାରୁନି, କି ମୁଁ କିଛି କରିପାରୁନି, ଏଇଟା ମୁଁ ସବୁବେଳେ ଚେଷ୍ଟା କରିବି କି ତାକୁ ଏଇ ଜିନିଷଟା କେବେ ବି ଫିଲ୍ ନ ହଉ। ଆଉ ମୁଁ ତାକୁ ତା ବିଷୟରେ ଆଉ ନେଇକି ମୁଁ ମନ କଷ୍ଟ କରିବାକୁ ଚାହୁଁନି। ମୁଁ ତାକୁ ଚାହେଁ, ମୁଁ ଯେମିତି ଆମେ ଅଲଗା ଛୁଆଙ୍କୁ ଯେମିତି ପାଳୁଛୁ, ମୁଁ ସେମିତି ତାକୁ କରିବାକୁ ଚାହେଁ। ତାକୁ ବହୁତ କଷ୍ଟ ଦିଏ ବେଳେବେଳେ। ସେ ବେଳେବେଳେ ମାନେ ଏ ଛୋଟ ମୋଟ ଜିଦି କରେ, ଯେଉଁଟା ମୁଁ କେବେ ପୂରା କରିପାରେନି। ତ ଏଇଟା ମୋତେ ବହୁତ କଷ୍ଟ ଦିଏ ତା ପାଇଁ। ସେ ଏମିତି ତ କିଛି ଜିଦି କରେନି କୌଣସି ଜିନିଷ ପାଇଁ କି ଏଇଟା ଖାଇବା, ସେଇଟା ଇଏ କରିବା। ଯାହା ମୁଁ ବନେଇକି ଦଉ, ସେ ସେଇଟା ଖାଇବେ। ଯେଉଁ ଡ୍ରେସଟା ଆମେ ପିନ୍ଧେଇ ଦେଉଛୁ, ସେ ସେଇଟା ପିନ୍ଧିବେ। ଆଜିକାଲି ତାର ଯେଉଁ ହିସାବରେ ସେ ଆଜି ବଡ଼ ହେଇଗଲାଣି, ସେ ଆଜି କେତେ ଡିମାଣ୍ଡ କର ତା କପଡ଼ା ଲାଗି, ଏଇଟା ପିନ୍ଧିବିନି, ସେଇଟା ଖାଇବିନି। କିନ୍ତୁ ସେଗୁଡ଼ା କିଛି ସେଗୁଡ଼ା ଡିମାଣ୍ଡ ନାହିଁ ତାର। କିନ୍ତୁ ସେ ବେଳେବେଳେ ଛୋଟ ଛୋଟ ଡିମାଣ୍ଡ ଗୁଡ଼ାକ କରେ, ଯେଉଁଟା ମୁଁ ପୂରା କରିପାରେନି। ସେଇଟା ଲାଗି ବହୁତ କଷ୍ଟ ଲାଗେ। ଘରେ ବସି ବସି ବୋର୍ ବି ହେଇଯାଏ। ଦିନ ସାରା ବସିଥାଏ ତ ତାକୁ ତ ବୋର୍ ଲାଗେ କି ମୁଁ ଯାଇ ବାହାରେ ବସିବି। ଏବେ ଗୁନୁ ମାମା ପାଖକୁ ଯିବା। ଗୁନୁ ମାମା ବସି ଗୀତ ଶୁଣୁଛନ୍ତି, ଖାଇନାହାନ୍ତି। ଛୁଆମାନେ ତ ଖାଇକି ଗଲେଣି। ଚାଲ ଗୁନୁ ମାମାଙ୍କ ପାଖକୁ ଯିବା। ଏବେ ଗୁନୁ ମାମାକୁ ଖୁଆଇବା। ତାପରେ ଖାଇଲା ପରେ ବି ସେ ଜିଦି କରିବ ବାହାରେ ଯିବା ପାଇଁ। ତାକୁ ମୁଁ ଖୁଆଇ ସାରିକି ଶୁଆଇଦେବି, ତାପରେ ତାକୁ ନେଇଯିବି ମୁଁ ବାହାରକୁ। ଚାଲନ୍ତୁ ଦେଖିବା। ମାମା, ଧନ ମାମା, ଏଇଟା ଗୁନୁ ମାମା। ଏଇଟା ବାବାରେ ବାବାରେ, ମୋବାଇଲଟା ବନ୍ଦ କରିଦିଅ। ହ୍ୟାଲୋ କରିଦିଅ, ହ୍ୟାଲୋ ହ୍ୟାଲୋ କରିଦିଅ। ହାଇ। ଆରେ ବାପରେ, କିଛି କରିଦେ ମାମାକୁ, କିଛି କରିଦେ।
ରଖ।
ରଖୁ, ହଁ, ରଖ करेंगे। ଠିକ, ସିଏ କହୁଛି ମୋବାଇଲଟା ରଖ। ତ ମୋ ମୋବାଇଲଟା ରଖିଲେ ସେ ସବୁ କରିବ। ଠିକ ଠିକ ଅଛି। ହ୍ୟାଲୋ କର। ଏଇଟା ଦେଖ, ଏଇଟା ଗୁନୁ ମାମା ଆଜି ବହୁତ କାନ୍ଦିଛନ୍ତି, ବହୁତ। ସକାଳେ ସକାଳେ ଆଜି ମାମା ବହୁତ କାନ୍ଦିଛୁ ନା? କୋ ବାହାରକୁ ଯିବା ଲାଗି ନା?
हाँ।
हेलो।
कहाँ?
कहाँ? बाहर जाएंगे, घूमो, ठीक है? अभी खाना खाएगी मामा, खाना खाने के बाद घूमो जाएगी, ठीक है? जाएंगे ना? ठीक है, तो किसी का तो मामा, किसी का दो, किसी का दो मामा। हाँ, तो किसी कर दे, तो सुनना मामा ने किसी कर दे, कर ओ आ कर दो। ऐसे नहीं, मन से करो, अच्छा से। अच्छा कर दो, अच्छा कर दो, अच्छा कर दो। ଦେଖ, ଗୁନୁ ମାମାଙ୍କର ମନ ନଥିଲା ଏମିତି କରେ। ଦେଖ, ହାତଟା କର। ଏଇ ଓ ଧନ, ଓ कहाँ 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 कहाँ, देखो, कहाँ कहाँ। ହଁ, ତୁ ଟିକେ ସମସ୍ତେ ହ୍ୟାଲୋ କରିଦो, ହ୍ୟାଲୋ କରିଦो ସମସ୍ତେ। ହ୍ୟାଲୋ ହ୍ୟାଲୋ କରିଦो ନା। ହଁ, ସମସ୍ତେ thank you କହିଦो, thank you, thank you कहो, बोलो, मेरे तरफ से आप सभी को बहुत बहुत, बोलो, thank you. हाँ, thank you. Gungun की तरफ से आप सभी को बहुत बहुत thank you. अच्छा बोल दोगे ना? हाँ, बोलो। हाँ, देंगे। अभी चलो, हम लोग गुन्नू मामा को खाना खिलाएंगे। अब गुन्नू मामा ଖାଇବାକୁ ଯାଉଛି, ଠିକ ଅଛି? ଆଜି ଦେଖ ଗୁନୁ ମାମା ପାଇଁ କ'ଣ କ'ଣ ବନା ହେଇଛି। ଆଜି ଗୁନୁ ମାମା ପାଇଁ ବନା ହେଇଛି ଡାଲି, ଭାତ, ଆଉ ଏଇଟା ବାଇଗଣ ଭଜା, ଏଇଟା ଆଳୁ ଚୋଖା, है ना? नहीं खाएगी? हाँ, ବଦମାସି। ଦେଖନ୍ତୁ, ଆଜିର ଆମର ଆଇଟମ୍ ଗୁଡ଼ାକ ସବୁ ପଖାଳ ଖିଆର ଆଇଟମ୍ ହେଇଛି। ତ ଖାଲି ଯେଉଁମାନେ ଗରମ ଖାଇବେ ତାଙ୍କ ପାଇଁ ଖାଲି ଡାଲିଟା ହେଇଛି, ନହେଲେ ଖାଲି ପଖାଳ ଖିଆର ଆଇଟମ୍ ଗୁଡ଼ା ହେଇଥିଲା। ବାଇଗଣ ଭଜା ହେଇଥିଲା, ଆଳୁ ଚୋଖା ଆଉ ଡାଲି, କଲରା ଭଜା। କଲରା ଭଜାଟା ମୁଁ ଗୁନୁ ମାମାଙ୍କ ପାଇଁ ଆଣିନି। ଗୁନୁ ମାମା କଲରା ଭଜାଟା ଖାଇପାରିବେନି, ସେଥିପାଇଁ ତାଙ୍କ ପାଇଁ କଲରା ଭଜାଟା ଆଣିନି। ଆଉ କଲରା ଭଜା ହେଇଥିଲା। ତ ଆଜି ଛୁଆମାନେ ସମସ୍ତେ ପଖାଳ ଖାଇଛନ୍ତି। ଆଜି କାହିଁ ଏତେ ଗରମ ହେଉଛି, ଏତେ ଖରା ହେଉଛି, ତ ସେଥିପାଇଁ ସମସ୍ତେ ଆଜି ପଖାଳ ଖାଇଛନ୍ତି, ଖାଲି ଗୁନୁ ମାମା। ଆଉ ଗୁନୁ ମାମା ଭଳିଆ नहीं खाएगी, सीधा मना कर देती है, नहीं खाएगी। ଦେଖିଲ ତ? ଠିକ୍ ଅଛି, ମୁଁ ଗୁନୁ ମାମାକୁ ଖୁଏଇ ଦେଉଛି, ପୁଣି କଥା ହେବା। ଇଏ ଏମିତି ବଦମାସି କରୁଛି ଦେଖ, नहीं ଖାଇକି କରିକି। ତ ଦେଖ, ଗୁନୁ ମାମା ଆଜି ଖାଇଲେନି, ଏତିକି ଭାତ ଆହୁରି ଗୁନୁ ମାମାଙ୍କ ରହିଗଲା। ହଁ, ସିଏ ଏବେ କହିବ ସବୁ। ହଁ, ତ ବହୁତ ଅଧା ଘଣ୍ଟା ଖଣ୍ଡେ ହେଇଗଲାଣି ବସିକି ତାକୁ ଧରିକି ମୁଁ ବସିଛି। ଓ नहीं ଖାଇକି କ'ଣ?
कौन तीखा लग गया।
नहीं ଖାଉକି? ତ ବହୁତ ସମୟ ହେଇଗଲାଣି, ଆଉ ଖୁଆଇ ପାରୁନି। ସେ ଖାଉ ବି ନାହିଁ, ତା ମନ ନଥିଲା ତାକୁ। ଅଛି ଦେଖ, ଆମର ବି ଆମେ ମାନେ କେହି ଖାଇନୁ, ଆମର ଖାଇବାଟା ଆସିଯାଇଛି। ଦେଖ, ଏଇଠି ଆମର ଖାଇବାଟା ଏଇଠି।
ଆମେ ଆଜି ପଖାଳ ଖାଇବୁ। ଦେଖ, ସବୁ ଆମର ପଖାଳ ଖିଆ ଆଇଟମ୍। ଏ ଦେଖା ଆମର ଆଇଟମ୍ ଗୁଡ଼ାକ ଆଜି। ଏଇଟା ଦେଖ ତ, ବାଇଗଣ ଭଜା ହେଇଛି ଆଉ ଟମାଟୋ, ଆଉ ଏଇଟା ହେଉଛି ଆଳୁ ଚୋଖା, ଏଇଟା ହେଉଛି କଲରା ଭଜା, ଆଉ ଏଇଟା ହେଉଛି କ'ଣ, ଏ ପଣସ କଠା କଷା ହେଇଛି, ଆଉ ଏଇଟା ପଖାଳ। ଆଜି ଆଉ ପୁରା ପଖାଳର ଆଇଟମ୍। ଛୁଆମାନେ ବି ସମସ୍ତେ ପଖାଳ ଖାଇଲେ ଆଉ ଆମେ ବି ଖାଇବୁ ଏବେ ପଖାଳ। ଠିକ୍ ଅଛି, ମୁଁ ଖାଇ ନେଉଛି, ପୁଣି କଥା ହେବା। ଗୁନୁ ମାମା ଟିକେ ବଦମାସି କରୁଛନ୍ତି, ଥରେ ଥରେ ମୁହଁ ଦେଲା ବେଳକୁ ଖାଇ ନେଉଛି। ଏ ବାବା, ଠିକ୍। ଏଥର ଆମର ଖାଇବାଟା ହେଇଯାଇଛି ଆଉ ଗୁନୁ ମାମା ଏଇଠି ବସିଛନ୍ତି ଏପର୍ଯ୍ୟନ୍ତ। ଏବେ ମୁଁ ଗୁନୁ ମାମାକୁ ନେଇକି ଶୁଏଇବି। ଖାଇଲାନି ଆଜି ବଦମାସି କରିକି। ଠିକ୍ ଅଛି, ହାଏ କରିଦେ ଟିକେ, ହାଏ।
ହଁ।
ଟିକେ ଭଲ କରି କହ ହାଏ।
बाहर ले जाएंगे।
बाहर जाएंगे ना?
हाँ, बाहर लेकर।
बाहर जाएंगे ना ना?
अच्छा।
हाँ? अच्छा से बोलो हाय।
हाँ।
हाँ, तो
हंसकर बोलो, हंस के, हंस के बोलो।
हंस के बोलो हाय।
हाँ।
ବାବା, ରାଗ ଭଳିଆ ଦେଖାଯାଉଛି ମୁହଁଟା ଏକଦମ। ଠିକ୍ ଅଛି, ତ ଗୁନୁ ମାମା ଏବେ ଖାଇକି ବସିଛନ୍ତି, ମୁଁ ବି ଖାଇକି ଆସିଲି। ଦେଖ, ଝାଳରେ ଏକଦମ ଭିଜି ଯାଉଛି, ବହୁତ ଗରମ ପଡ଼ୁଛି ଏଠି। ଆଉ ଏବେ ଗୁନୁ ମାମା ଶୋଇବେ। ଆଉ ଏ ପଛପଟ ଦେଖ, ଟିକେ ଟିକେ ଦେଖାହେଉଛି। ଆମ ସୁମିତ୍ରା ଏଠି ଖାଉଛନ୍ତି, ଅନ୍ଧାର ଅନ୍ଧାର ଦେଖାହେଉଛି। ତ ଆଜିର ବ୍ଲଗ୍ଟା ବାସ୍ ଏଇଠି ରଖୁଛୁ। ଏଥର ଗୁନଗୁନ ଶୋଇବେ, ଶୋଇକି ଉଠିଲେ ମୁଁ ତାକୁ ନେଇଯିବି ବାହାରକୁ। ସନ୍ଧ୍ୟା 6ଟା ହେଲେ ମୁଁ ନେଇଯିବି ତାକୁ ବାହାରକୁ ଆଜି। ଆଉ ସେ ଆଜି ସେଇଠି ବାହାରେ ବସିବ, ବସିକି ସେଇଠି ଖାଇବ, 9ଟା ହେଲେ ଯାଇକି ଭିତରକୁ ଆସିବ। ତ ଆପଣମାନେ ଗୁନଗୁନକୁ ଆଉ ଗୁନଗୁନ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ମୋ ତରଫରୁ ଆଉ ଗୁନୁ ମାମାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you ବୋଲ, thank you, thank you. ହଁ, ତ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଗୁନଗୁନକୁ ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ଆଉ ରହିଲୁ, ନମସ୍କାର। ଆପଣଙ୍କ ଦିନଟି ଶୁଭ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲିଦିଅ, ଜୟ ଜଗନ୍ନାଥ। ହୁଁ।